ମରବା ଲାଇ।
ଏଇଟା। ଆଇସ୍କ୍ରିମ କିଏ ଖାଇବ? ଆଇସ୍କ୍ରିମ ଖାଇବ? ରୁହ, ମୁଇଁ ଆଇସ୍କ୍ରିମ ଆଣେ।
ନେଇ ଆସିଲ।
କପ୍ ଅଛି ନା?
କପ୍ ନାଇଁ ମାର ଦେଖେଇଦେଲ ଉଘରେଇ ପରା ଦେଖ ନାଇଁ।
ଆମର ଗୋଟେ ବାଛ ଖାଇବା। ସେଟା ନାଇଁ ଖାଇବା, କପ୍ଟା ଖାଇବା, କପ୍।
ଏଇଗା ତ ଖାଇବ।
ନାଇଁ, ଏଗା ନାଇଁ ଖାଇବା।
ଯା ନଗେଇ ଦେ ତେବେ। ନାଇଁ ନେବ।
ବହୁତ ରାଗ ନା?
ହଁ, ଦେବି ଦେବି, ଏଟା ଧର। ହଁ, ଭୁର। ହଁ, କାଠି ବାଲା ନେବୁ? 10 ଟଙ୍କିଆ କାଠି ବାଲା।
ନାଇଁ ଦେମେ ନାଇଁ।
ବାହାର କରତେ ନା ଜାମ ହେଇକରି ଅଛି।
ଏଗୁଡ଼ା ବି ଉଖୁଡ଼ା ଦୁଇଟା ରଖିଥିବ। ପରୀ ତ ଖାଲି ଖାଇବା, ଆଇସ୍କ୍ରିମ ଦେଖିଲା ମାନେ।
ନା, ଗୋଟେ ଦୁଇଟା। ଆୟ ତାକେ ଦେ, ଆୟ।
ଖାଇବ ନା ବୋଉ, ଆସ।
ନେ।
ଓହ, ନିନି ତ ଆଇସ୍କ୍ରିମ ବେପାରୀ ଆଉ।
ନେ ନେ, ଆୟ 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 ଆୟ। ଚାଲ ଚାଲ। ଘର ଚାଲ, ଘର ଘର ଘର। ଏଟା ନେ।
ଏଥର ଚାମଚ ବଢିଆ ଆସିଛି ତ।
ଏଟାରେ ଖାଇବୁ।
ଦୁଇଟା ଦିଅ।
ନେ, ମାମାଟି ଯା, ମାମାଟି ଯା, ମାମାଟି ଯା।
ତ ପଇସା ଦିଅ, କାକାକେ ପଇସା ଦିଅ।
ମାମାଟି ଯା।
ଆଉ ଖାଲି ଖାଇ ଦଉଛ ତ।
ମାମାଟି ଯା, ଦିଅ, ଖୁଆଇ ଦିଅ।
ଚାଲ ଚାଲ, ଘର ଚାଲ, ଖାଇବ। ନାଇଁ କାନ୍ଦନ, ଆଇସ୍କ୍ରିମ ପାଇଁ କିଏ କାନ୍ଦେ? ଘରେ ଆମର କେତେ ଅଛି ଆଜି କାକା ମାନଙ୍କର। ବଡ ହେଲେ କି କରବ ଆଇସ୍କ୍ରିମ ପାଇଁ ଦେଖ ନା।
କମ୍ପାନୀ ଗୋଟେ ଖୋଲ।
ହଁ, ଅଛି ତ କାକା ମାନଙ୍କର ନା। ଆଉ ରହିବ ନା ଯଦି ଘରେ ଆଇସ୍କ୍ରିମ ପାଇଁ ପଳେଇବ।
ଯାଉ, ସରିଗଲା ରେ।
ଦୁଷ୍ଟ ହଉଛି ପରା, ସେଥିପାଇଁ ବନ୍ଧା ହେଇଛି।
ଆଉ କ୍ଷମତା ବି ଅଛି, କିନ୍ତୁ ସେ ଅସହାୟ।
ବାପାର ଉପରେ। କେମିତି ଖାଉଛନ୍ ଆଇସ୍କ୍ରିମ୍ ପାଇଁ ସରିଯାଇଛି ହେଲେ ବି। ବାବୁ।
ସେ କହୁଛନ୍ କି ମତେ ଇଟ୍ ପିଟି ଯିବାକେ ବାଧ୍ୟ।
ମୁଁ ଖାଇବି ନାହିଁ।
ଲୋକମାନେ ଯେନ୍ ହିସାବରେ ମତେ କହୁଛନ୍, ଗାଲି ଦଉଛନ୍, ଯେନ୍ ଆଡ଼କେ ମତେ ତମେ।
କାକା କୁନ୍ଦୁରି ଆଣି ଦେଇଛନ୍, କାଲି କୁନ୍ଦୁରି ଭଜା ହବ। ଖାଆନ୍ତୁ। ମାମା, ଖାଇବୁ ନା କୁନ୍ଦୁରି? ଖାଇବୁ ନାହିଁ ସେ।
ଏମାନେ ଥାଇ ନଥିଲା ଭଳି। ଲୋକଙ୍କ ସମସ୍ୟା ପ୍ରସଙ୍ଗ ଉଠାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏମିତିରେ ଏମାନଙ୍କ ସ୍ଥିତି କଣ? ଲୋକେ ପାଣି, ରାସ୍ତାଘାଟ